ପୁଣି ଚର୍ଚ୍ଚାରେ ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର। କାନାଡିଆନରୁ ହେଲେ ଭାରତୀୟ। ନାଗରିକତା ପାଇଥିବା ନେଇ କଲେ ଟ୍ୱିଟ୍। ବଲିଉଡ ଅଭିନେତା ତଥା ଖିଲାଡ଼ି ଭାବରେ ବେଶ୍ ପରିଚିତ ଅକ୍ଷୟ କୁମାରଙ୍କୁ ଏବେ ମିଳିଯାଇଛି ଭାରତର ନାଗରିକତା। ଏହି ତଥ୍ୟ ସେ ନିଜେ ସୋସିଆଲ ମିଡିଆ ମାଧ୍ୟମରେ ପ୍ରଦାନ କରିଛନ୍ତି। ଟ୍ୱିଟରରେ ଅଭିନେତା ଜଣକ ସରକାରୀ କାଗଜପତ୍ରର ଫଟୋ ସେୟାର କରି ଭାରତର ନାଗରିକ ହୋଇଥିବା ନେଇ ପ୍ରମାଣ ଦେଇଛନ୍ତି। ତେବେ ଆମେ ଆପଣଙ୍କୁ ଜଣାଇ ରଖିବୁ କି ଏହା ପୂର୍ବରୁ ଅକ୍ଷୟ କୁମାରଙ୍କ ପାଖରେ କାନାଡାର ନାଗରିକତା ରହିଥିଲା, ଯେଉଁ କାରଣ ପାଇଁ ତାଙ୍କୁ ଅନେକ ସମୟରେ ସୋସିଆଲ ମିଡିଆରେ ମଧ୍ୟ ଟ୍ରୋଲ କରାଯାଉଥିଲା। ଆଉ ବର୍ତ୍ତମାନ ତାଙ୍କର ଏହି ପୋଷ୍ଟ ପରେ ପ୍ରଶଂସକମାନେ ନିଜର ମତ ପ୍ରକାଶ କରୁଛନ୍ତି ଏବଂ ଭାରତୀୟ ନାଗରିକତ୍ୱ ପାଇଥିବା ନେଇ ତାଙ୍କୁ ସ୍ୱାଗତ ମଧ୍ୟ ଜଣାଉଛନ୍ତି। ତେବେ ଅକ୍ଷୟ କୁମାର ବଲିଉଡର ସେହି ସୁପରଷ୍ଟାରମାନଙ୍କ ମଧ୍ୟରୁ ଜଣେ, ଯେ ପ୍ରାୟତଃ ସାମାଜିକ ପ୍ରସଙ୍ଗକୁ ନେଇ ଚଳଚ୍ଚିତ୍ର ନିର୍ମାଣ କରନ୍ତି। ପ୍ୟାଡମ୍ୟାନ୍ ଠାରୁ ଆରମ୍ଭ କରି ନିକଟରେ ମୁକ୍ତିଲାଭ କରିଥିବା ଓଏମ୍ଜି 2 ପର୍ଯ୍ୟନ୍ତ ସେ ଭାରତୀୟ ସମାଜ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି। ତେବେ ତାଙ୍କର କାନାଡିଆନ ନାଗରିକତା ହେତୁ ସେହି ପ୍ରସଙ୍ଗରେ ଅନେକ ସମୟରେ ବିବାଦରେ ରହି ଆସୁଥିଲେ। ବର୍ତ୍ତମାନ ମଧ୍ୟ ଏହି ସିନେମାକୁ ନେଇ ବିରୋଧ ପ୍ରଦର୍ଶନ ଜାରି ରହିଛି। ଅକ୍ଷୟଙ୍କର କାନାଡିଆନ ନାଗରିକତା ହେତୁ ତାଙ୍କୁ ସୋସିଆଲ ମିଡିଆରେ କ୍ରମାଗତ ଭାବରେ ଟ୍ରୋଲିଂର ଶିକାର ହେବାକୁ ପଡୁଥିଲା। ସୋସିଆଲ ମିଡିଆରେ ଟ୍ରୋଲ କରି ଜନତା ତାଙ୍କୁ କାନାଡା କୁମାର ବୋଲି ମଧ୍ୟ କହୁଥିଲେ। କିନ୍ତୁ ବର୍ତ୍ତମାନ ଭାରତୀୟ ନାଗରିକତ୍ୱ ପାଇବା ପରେ ଅକ୍ଷୟ କୁମାରଙ୍କର ଖୁସି କହିଲେ ନ ସରେ। ସେଥିପାଇଁ ସେ ଭାରତୀୟ ନାଗରିକତ୍ୱ ପାଇବା ମାତ୍ରେ ହିଁ ସୋସିଆଲ ମିଡିଆରେ ନିଜ ପ୍ରଶଂସକଙ୍କ ସହିତ ଏହାକୁ ସେୟାର କରିଛନ୍ତି। ଅକ୍ଷୟ କୁମାର ଏକ ଲାଲ ରଙ୍ଗର ସରକାରୀ ଡକୁମେଣ୍ଟର ଫଟୋ ସେୟାର କରିଛନ୍ତି ଆଉ ଏହା ଉପରେ ଭାରତର ଜାତୀୟ ପ୍ରତୀକ ମଧ୍ୟ ରହିଛି। ଭାରତ ସରକାରଙ୍କର ଏହି ଡକୁମେଣ୍ଟରେ ନାଗରିକତା ପ୍ରମାଣପତ୍ର ଲେଖାଅଛି। ଆଉ ସୋସିଆଲ ମିଡିଆରେ ଏହି ସୂଚନା ଦେଇ ଅକ୍ଷୟ ନିଜେ ଲେଖିଛନ୍ତି, "ବର୍ତ୍ତମାନ ଉଭୟ ହୃଦୟ ଏବଂ ନାଗରିକତା ଭାରତୀୟ। ସ୍ୱାଧୀନତା ଦିବସର ଶୁଭେଚ୍ଛା, ଜୟ ହିନ୍ଦ।" ତେବେ କାନାଡା ଫେଡେରାଲ ନିର୍ବାଚନ ପରେ ଅକ୍ଷୟ କୁମାରଙ୍କୁ 2011 ମସିହାରେ ସେଠାକାର କନଜରଭେଟିଭ ସରକାରଙ୍କ ଦ୍ୱାରା କାନାଡିଆନ ନାଗରିକତ୍ୱ ମିଳିଥିଲା। ଆଉ ଡିସେମ୍ବର 2019 ମସିହାରେ ଅକ୍ଷୟ କୁମାର ଏକ ଭାରତୀୟ ପାସପୋର୍ଟ ପାଇଁ ଆବେଦନ କରିଥିଲେ ଆଉ କହିଥିଲେ ଯେ ସେ ତାଙ୍କର କାନାଡିଆନ ନାଗରିକତ୍ୱ ଛାଡ଼ିବାକୁ ଯାଉଛନ୍ତି। ଆଉ ଆବେଦନର 3 ବର୍ଷ ପରେ ସେ ବର୍ତ୍ତମାନ ଭାରତର ନାଗରିକତ୍ୱ ପାଇଛନ୍ତି। ଏ ଖବର ପାଇ ଅକ୍ଷୟ କୁମାରଙ୍କର ପ୍ରଶଂସକମାନେ ମଧ୍ୟ ବେଶ୍ ଖୁସି ଅଛନ୍ତି। କିଛି ଫ୍ୟାନ୍ସ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଜଣେ ସୋସିଆଲ ମିଡିଆ ୟୁଜର ଲେଖିଛନ୍ତି, "ଅକ୍ଷୟ କୁମାର ହେଉଛନ୍ତି ଭାରତର ହୀରା।" ଠିକ୍ ସେହିଭଳି ଆଉ ଜଣେ ଲେଖିଛନ୍ତି, "ସ୍ୱାଧୀନତା ଦିବସରେ ଦେଇଥିବା ଖୁସି ଖବର ପାଇଁ ଅକ୍ଷୟ କୁମାରଙ୍କୁ ଢେର ସାରା ଅଭିନନ୍ଦନ।" ତେବେ ଅକ୍ଷୟଙ୍କର ବିରୋଧୀମାନେ ତାଙ୍କୁ ଭାରତୀୟ ନାଗରିକତ୍ୱ ବିଷୟରେ କ୍ରମାଗତ ଭାବରେ ଟ୍ରୋଲ କରି ଆସୁଥିଲେ। ଆଉ ଅକ୍ଷୟ କୁମାରଙ୍କର ଦେଶପ୍ରେମ ପ୍ରସଙ୍ଗକୁ ନେଇ ନିର୍ମିତ ଚଳଚ୍ଚିତ୍ର ଉପରେ ତାଙ୍କୁ ପ୍ରଶ୍ନ ମଧ୍ୟ କରୁଥିଲେ। କିନ୍ତୁ ଶେଷରେ ଅକ୍ଷୟ କୁମାର ସେ ସମସ୍ତ ପ୍ରଶ୍ନର ଏବେ ଅନ୍ତ ଘଟାଇଛନ୍ତି। ଅକ୍ଷୟଙ୍କର ଫିଲ୍ମ ଓଏମ୍ଜି 2 ପାଇଁ ଆଜିକାଲି ବେଶ୍ ଚର୍ଚ୍ଚାରେ ରହିଛନ୍ତି ଏହି ଖିଲାଡ଼ି କୁମାର। ସେହି ଚଳଚ୍ଚିତ୍ରରେ ପଙ୍କଜ ତ୍ରିପାଠୀ ଏବଂ ୟାମି ଗୌତମଙ୍କ ସହିତ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଏହି ସିନେମାଟି 100 କୋଟି ଟଙ୍କା କ୍ଲବରେ ମଧ୍ୟ ସାମିଲ ହେବାକୁ ଯାଉଛି। Bureau report, Kalinga Today Live.